ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥାଉ, ଯାହା ଆପଣଙ୍କୁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ବି ଆମ ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭଟ୍ଟାରିକା ମନ୍ଦିର ଓଡ଼ିଶାର କଟକ ଜିଲ୍ଲାଠାରୁ 85 କିଲୋମିଟର ଦୂରରେ ଥିବା ଆଠଗଡ଼ର ବଡ଼ମ୍ବା ବ୍ଲକରେ ଥିବା ଶଶାଙ୍ଗ ଗ୍ରାମରେ ରହିଛି। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ମା ଭଟ୍ଟାରିକାଙ୍କ ଏହି ମନ୍ଦିରଟି ଆମ ଦେଶରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଅଟେ। ଏହି ମନ୍ଦିରଟି ମହାନଦୀ କୂଳରେ ଅବସ୍ଥିତ। ଏହି ପୀଠରେ ମାଙ୍କୁ ଷୋଡ଼ଶୀ ଭାବେ କଳ୍ପନା କରାଯାଇଛି। ଏହି ମନ୍ଦିରଟି ମହାନଦୀ ମୁହାଣରେ ଲାଗି ରହିଥିବା ଯୋଗୁଁ ଏହାର ପ୍ରାକୃତିକ ଦୃଶ୍ୟ ସମସ୍ତଙ୍କୁ ମୋହିତ କରିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମାଙ୍କ ଏହି ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ବି ଏହି ପ୍ରସିଦ୍ଧ ମନ୍ଦିର ବିଷୟରେ ନିଶ୍ଚୟ ଜଣାନ୍ତୁ। ଏବେ ଜାଣିବା ମନ୍ଦିରର ପୁରାଣ ଓ କିମ୍ବଦନ୍ତୀ। ଏହି ମନ୍ଦିର ପଛରେ ଗୋଟେ ବଡ଼ କଥା ଅଛି। ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ହଟ ଓ ମଲ୍ଲ ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇଟି ଗ୍ରାମ ବସାଇଥିଲେ। କାଳକ୍ରମେ ଏହି ଦୁଇଟି ଗ୍ରାମ ମିଶି ଶଙ୍ଖମେରି ହୋଇଯାଇଥିଲା। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ କିଛି ଜାଗା ଖୋଜିଥିଲେ। ଗୋଟେ ଶବରଙ୍କ ଦଖଲରେ ଥିବା ଗୋଟେ ଜାଗାରେ ଅଦ୍ଭୁତ ଆଲୋକିତ ଘଟଣା। ସେ ଦୁଇ ଭାଇ ଜାଣିପାରିଲେ ଏହା ଏକ ବୀର ମାଟି, ଗଡ଼ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ଅଟେ। କିନ୍ତୁ ଶବର ନିଜ ସ୍ଥାନକୁ ଛାଡ଼ିବା ପାଇଁ ରାଜି ନଥିଲା। ବାଧ୍ୟ ହୋଇ ଦୁଇ ଭାଇ ଶବରଙ୍କ ସହ ଯୁଦ୍ଧ କଲେ। ଯୁଦ୍ଧରେ ଶବରର ମୃତ୍ୟୁ ପରେ ଶବରୀଙ୍କ ସହ ମଧ୍ୟ ଯୁଦ୍ଧ କଲେ। ଶବରୀ ମଧ୍ୟ ହାରିଗଲା, କିନ୍ତୁ ସେ ମରିବା ପୂର୍ବରୁ ସେ ଦୁଇ ଭାଇଙ୍କୁ ମା ଭଟ୍ଟାରିକାଙ୍କୁ ପୂଜା କରିବା ପାଇଁ ଉପଦେଶ ଦେଇଥିଲେ। ଏହାପରେ ସେହି ସ୍ଥାନରେ ମା ଭଟ୍ଟାରିକାଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ଭଟ୍ଟାରିକାଙ୍କ ଏକ ନାମ ବୃହତ୍ତମ୍ବା ଅନୁସାରେ ସେମାନେ ନିଜ ରାଜ୍ୟକୁ ବୃହତ୍ତମ୍ବା ରଖିଥିଲେ। କାଳକ୍ରମେ ସେହି ଜାଗାଟି ବଡ଼ମ୍ବା ହୋଇଯାଇଥିଲା। ତା ସହିତ ରାଜା ପରଶୁରାମ ନିଜ ତୀର ମୁନରେ ପ୍ରସ୍ତର ଖୋଦି ଶକ୍ତି ସ୍ୱରୂପିଣୀ ମହାମାୟୀ ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ି ପୂଜା କରିଥିଲେ। ତେଣୁ ଏହି ଶକ୍ତିପୀଠକୁ ପରଶୁରାମ ପୀଠ ବି କୁହାଯାଏ। ଏଠି ମାଙ୍କୁ ତାଙ୍କର ଭକ୍ତମାନେ ଅଭୟ ବରଦାୟିନୀ ଭାବେ ପୂଜା କରିଥାନ୍ତି। ଏଠି ପ୍ରତିବର୍ଷ ହଜାର ହଜାର ଭକ୍ତମାନେ ମାଙ୍କ ଦର୍ଶନ ଆଉ କୃପା ପାଇବା ପାଇଁ ଆସିଥାନ୍ତି। ଏଠି ମାଙ୍କୁ ବିଶେଷ ରୂପେ ରନ୍ଧା ଖେଚୁଡ଼ି ମାଛର ଭୋଗ ଅର୍ପଣ କରାଯାଇଥାଏ। ଶାରଦୀୟ ପୂଜା ସମୟରେ 16 ଦିନ ଧରି ଦେବୀଙ୍କର ଷୋଡ଼ଶୋପଚାର ପୂଜା ସହିତ ବିଶେଷ ସନ୍ଧି ପୂଜା କରାଯାଇଥାଏ। ଦଶହରା ପର୍ବର ମହାଷ୍ଟମୀ ତିଥିରେ ଏଥିରେ ବାର୍ଷିକ ଯାତ୍ରା ବି ହୋଇଥାଏ। ବେଙ୍ଗଲ ଗେଜେଟ୍ ଅନୁସାରେ 1700 ମସିହାରୁ ରାଜା ଫକୀରଚନ୍ଦ୍ର ଦେବଙ୍କ ସମୟରୁ ଦେବୀଙ୍କ ପୀଠରେ ଏହି ଯାତ୍ରାକୁ ପାଳନ କରାଯାଉଛି। ଏବେ ଜାଣିବା ମନ୍ଦିରର ବଳି ପ୍ରଥା। 2 ଦିନ ଧରି ଚାଲୁଥିବା ଏହି ଯାତ୍ରାରେ ବହୁ ଦିନ ଧରି ଭକ୍ତମାନେ ମଇଁଷି ଆଉ ଛାଗ ବଳି ପକାଉଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ 1975 ମସିହାରୁ ମଇଁଷି ବଳି ଆଉ 2000 ମସିହାରୁ ଛାଗ ବଳି ବନ୍ଦ ହୋଇଯାଇଛି। ମାଙ୍କ ପୂଜା ପ୍ରତିଦିନ ବିଧିବିଧାନରେ ହୋଇଥାଏ। ଅଶ୍ୱିନୀ କୃଷ୍ଣପକ୍ଷ ଦ୍ୱିତୀୟ ତିଥିରୁ ମାଙ୍କ 16 ଦିନର ପର୍ବପର୍ବାଣି ହୋଇଥାଏ। ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ 16 ଦିନର ବ୍ରତ ରଖି ନିଷ୍ଠାର ସହିତ ଶାରଦୀୟ ପୂଜା ପାଳିଥାନ୍ତି। ସେହିଭଳି ପରମ୍ପରା ଅନୁଯାୟୀ ଏହି 16 ଦିନ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କ ସ୍ୱତନ୍ତ୍ର ସୁନାବେଶ ହୋଇଥାଏ। ଆଉ ଏହି ଆକର୍ଷଣୀୟ ସୁନାବେଶ ବର୍ଷର ଅନ୍ୟ କୌଣସି ସମୟରେ ଦେଖିବାକୁ ମିଳେ ନାହିଁ। ସ୍ଥାନୀୟ ଲୋକେ ମା ଭଟ୍ଟାରିକାଙ୍କ ପାଇଁ ମହା ଅଷ୍ଟମୀ ବ୍ରତ ନିଷ୍ଠାର ସହ ଉପବାସ କରିଥାନ୍ତି ଆଉ ଦଶହରାରେ ଶୁଭାନୁକୂଳ ନିମନ୍ତେ ମନ୍ଦିର ଯାଇ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଦଶହରା ସମୟରେ ଏଠି ପ୍ରବଳ ଭିଡ଼ ହୋଇଥାଏ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଲୋକେ ଆସିଥାନ୍ତି ମାଙ୍କ କୃପା ପାଇବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣ ବି ମାଙ୍କ ଦର୍ଶନ ଆଉ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତା ଦଶହରାକୁ ପ୍ଲାନ୍ କରନ୍ତୁ ମା ଭଟ୍ଟାରିକା ମନ୍ଦିର ଆସିବା ପାଇଁ। ତା ସହିତ ଯଦି ଆପଣଙ୍କ ଗାଁ ପାଖରେ କିମ୍ବା ସହର ପାଖରେ ଏଇଭଳି ପ୍ରସିଦ୍ଧ ମନ୍ଦିର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଡିଟେଲ୍ସରେ ଲେଖି ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ସେଇ ମନ୍ଦିର ଉପରେ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।